ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାନତା ଦେଖାଇଲେ ଡୁଙ୍ଗୁରିପାଲି ସିଡିପିଓ ସୁକାନ୍ତି ବେହେରା। ଦୁର୍ଘଟଣାଗ୍ରସ୍ତ ହୋଇ ବାଟରେ ପଡ଼ିଥିବା ଗର୍ଭବତୀ ମହିଳାଙ୍କୁ ନିଜ କାରରେ ନେଇ ଡାକ୍ତରଖାନାରେ ପହଞ୍ଚାଇଲେ ସିଡିପିଓ ମ୍ୟାଡ଼ମ। ସୂଚନା ଅନୁସାରେ, ଆଗଲପୁର ଗ୍ରାମର ସଞ୍ଜୀବ ସେଠ ନିଜର 4 ମାସର ଗର୍ଭବତୀ ସ୍ତ୍ରୀ ସୁନିତା ସେଠ ଏବଂ 3.5 ବର୍ଷର ଶିଶୁପୁତ୍ରଙ୍କୁ ଧରି ଡୁଙ୍ଗୁରିପାଲିକୁ ଡାକ୍ତରଙ୍କୁ ଦେଖାଇବାକୁ ଆସିଥିଲେ। ଡାକ୍ତରଙ୍କୁ ଦେଖାଇ ପ୍ରାୟ ଦିନ 1 ସମୟରେ ଘରକୁ ଫେରୁଥିବା ବେଳେ ବୌଦ୍ଧପାଲି ଛକ ନିକଟରେ ସୁନିତା ଗାଡ଼ିରୁ ପଡ଼ିଯାଇ ସଂଜ୍ଞାହୀନ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଠାଇବା ସହିତ ଡାକ୍ତରଖାନା ଯିବାକୁ ପରାମର୍ଶ ଦେଇଥିଲେ। ଏହି ସମୟରେ ସେହି ରାସ୍ତା ଦେଇ ଡୁଙ୍ଗୁରିପାଲି ସିଡିପିଓ ସୁକାନ୍ତି ବେହେରା ଦିକ୍ସିରା ଗ୍ରାମରୁ ଫେରୁଥିଲେ। ଘଟଣାସ୍ଥଳରେ କ'ଣ ହୋଇଛି ବୋଲି କାରରୁ ଓହ୍ଲାଇ ବୁଝାବୁଝି କରିଥିଲେ। ଘଟଣାସ୍ଥଳରେ ମୂଳରୁ ଉପସ୍ଥିତ ଥିବା ସମାଜ ପେପରର ସାମ୍ବାଦିକ ରତ୍ନାକର ସେଠ ସବୁ କଥା ମ୍ୟାଡ଼ାମଙ୍କୁ ବୁଝାଇ କହିଥିଲେ। ତାପରେ ମ୍ୟାଡ଼ାମ ସଙ୍ଗେ ସଙ୍ଗେ ତାଙ୍କ କାରରେ ସେ ମହିଳା ଓ ଶିଶୁପୁତ୍ରଙ୍କୁ ବସାଇ ନୂଆପାଲି ଗ୍ରାମର ଅଙ୍ଗନବାଡ଼ି କର୍ମୀ କୌଶଲ୍ୟା ଭରସାଙ୍କୁ ସାଙ୍ଗରେ ନେଇ ଡୁଙ୍ଗୁରିପାଲି ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ସରୋଜ ସେଠଙ୍କ ନିକଟରେ ଦେଖାଇଥିଲେ। ତାପରେ ସେ ସୁସ୍ଥ ଜଣାପଡ଼ିବା ପରେ ନିଜେ ମ୍ୟାଡ଼ାମ ଅଙ୍ଗନବାଡ଼ି କର୍ମୀ କୌଶଲ୍ୟା ଭରସାଙ୍କୁ ନିର୍ଦ୍ଦେଶ ଦେଇଥିଲେ ମହିଳାଙ୍କୁ ତାଙ୍କ ବାସଭବନରେ ଛାଡ଼ି ଆସିବା ପାଇଁ। ସେମାନଙ୍କୁ ତାଙ୍କ କାରରେ ନେଇ କୌଶଲ୍ୟା ଭରସାଗର ଆଗଲପୁର ବାସଭବନରେ ଛାଡ଼ି ଆସିଥିଲେ। ଅଙ୍ଗନବାଡ଼ି କର୍ମୀ ଓ ସିଡିପିଓ ମ୍ୟାଡ଼ାମଙ୍କ ଏହି ମହାନତା ଦେଖି ଅଞ୍ଚଳବାସୀ ବହୁତ ପ୍ରଶଂସା କରିଛନ୍ତି।